ଏଟା ପାଇଆଟା।
ମାର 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 ମାରେ। ହେ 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 ହେ, ପଳେଇଲା ରେ। ବ୍ୟାକଅପ୍ ଦେ, ବ୍ୟାକଅପ୍ ଦେ, ବ୍ୟାକଅପ୍ ଦେ। ଓହୋ, ଯାଇ ଯାଇ ଯାଇଛି। ର ରେ, ର ରେ।
ଅଛି ପାନ ବନେଇଲୁ?
ହୁଁ, ଚାଲିଛି ବା।
ଅଣ୍ଟା ପିଠି କାଟିଲାଣି ଏଗୁଡ଼ାକୁ ଦେଖି ଦେଖି।
କ'ଣ କହି, ମୋ ପିଲାଟାକୁ କେତେବେଳୁ ଖୋଜିଲିଣି। ଏଇଟା ପିଲାଟା ଏଇଠି ବସିଗଲା, କାମ ଧନ୍ଦା। ଏ ପିଙ୍କୁ!
ଆଗକୁ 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 ଆଗକୁ।
ପିଙ୍କୁ!
ରହିଥା ଟିକେ।
ପିଙ୍କୁ, ଶୁଣ ଇଆଡ଼େ। ଶୁଣ।
ରୁହ ଟିକେ।
ଆରେ, ତତେ ପରା କହିଥିଲି ତୁ ଯାଇକି ଗ୍ୟାସଟା ଆଣିବୁ ବୋଲି।
ହଁ, ମୁଁ ନେଇ ଆସିବି, ତମେ ଯା।
ଏଠି ଖେଳୁଛି, ଏଠି ମୋବାଇଲ ଖେଳୁଛି, ଏଠି ଘରେ ଗ୍ୟାସ କିରେ, ଘରେ ଗ୍ୟାସ ସରିଗଲାଣି ତ।
ଫୋନଟା ଦେଲ। ପବଜି କଣ ଜାଣିଛ? ଫୋନଟା ଦେଲ।
ମୋ କଥାଟା ଆଗେ ଶୁଣୁ। ଗ୍ୟାସ ସରିଯାଇଛି, ବୋଉକୁ ଦେଇଦେଇଛି ପଇସା, ଯାଇକି ଆଣି ଗ୍ୟାସ।
ମୁଁ ଆଣିବି, ତମ ଫୋନଟା ଆଗ ଦିଅ।
ଫୋନଟା ମୁଁ ଦେବିନି।
ତମ ଫୋନ ଦବ ନା ଏଇଠି ମୁଣ୍ଡ ପିଟି ଦେବି।
ଆରେ, ଏ ମୁଣ୍ଡ ପିଟିନା, ମୁଣ୍ଡ ପିଟିନା। ଏଇ ତୁ ଗ୍ୟାସ
ତମେ ଚନ୍ଦା ମୁଣ୍ଡ କଣ ଜାଣିବ ପାନିଆର ମୂଲ୍ୟ?
ଗ୍ୟାସଟା ଆଣିଦେ ରେ, ଗ୍ୟାସଟା ଆଣିଦେ, ନହେଲେ ରୋଷେଇ ହବ କେମିତି?
ହଁ, ମୁଁ ଦିଅ, ମୁଁ ଖେଳି ସାରେ ଯିବି।
ମୋ ବାବାଟା ପରା, ଗ୍ୟାସଟା ଆଗେ ଆଣିଦେ, ତାପରେ ମୁଁ ବା ତୋ ବାପ।
ତ ମୋବାଇଲଟା ଦେଲ, ମୁଁ ଖେଳି ଦେଇ ଯାଉଛି।
ମୋବାଇଲଟା ଦେବିନି।
ସେ ମୋବାଇଲଟା ନେଇ କଣ କରିବ ଗଲେ?
ପାଣିରେ ପକେଇଦେବି।
ମୋବାଇଲ ରେଟ୍ କେତେ ଜାଣିଛ? 30,000 ଟଙ୍କା ମୋବାଇଲ ରେଟ୍ଟା, ତମେ ପାଣିରେ ପକେଇଦବ।
30,000 ଟଙ୍କା ମୋବାଇଲ ରେଟ୍ ହେଲେ ମଧ୍ୟ ଇଏ ମୋବାଇଲଟା କିଣିକି ମୁଁ ଦେଇଛି ତତେ।
ହଁ, ଦେଇଛ ଯେ, ପାଣିରେ ପକେଇବ, ଦେଇଦିଅ। ମୋ ବାପା ପରା, ଖାଲି ଦିଅ, ଚିକେନ ଡିନରଟା କରିଦିଏ।
ମୋ ବାବାଟା ପରା, ତୋ ବୋଉ କରିଛି ଘରେ, ଚିକେନ ଖାଇଦେବୁ ଯା। ଆଗେ ଗ୍ୟାସଟା ଦେଇଦେ, ତାପରେ ମୋବାଇଲଟା ମୁଁ ଦେବି। ମୁଁ ତୋ ବାପ ପରା କହୁଛି।
ହଁ, ମୁଁ ଆଣିବି, ଦିଅ ଟିକେ, ଖାଲି ଖେଳି।
ନା ବାବା ନା, ତୁ ଗ୍ୟାସ ଆଣି ସାର, ତାପରେ ମୋବାଇଲ ଦେବି। ତୁ ଏଠି ଧନ୍ଦା ଚଲେଇଛୁ।
ବୁଝିଲୁ ସୁମନ, ଏ ବୁଢା ହରାଙ୍କୁ ହେଡସଟ୍ ମାରି ମାରିଦେବା କଥା। ତମର ତ ଜନ୍ମ କଲେ ପୁଅକୁ, ଫେର ତମର କଣ କାମ ଦରକାର? ଆମେ ଯାଉ ରହ ମ, ସେ ଗୋଟେ ଫୋନଟା ନେଇ ପଳେଇଲେ, ଫୋନ କରିଥିବ, ମୁଁ ଫସିଯିବି ରେ। ମୁଁ ଯାଉଛି ହେଲା, ତୁ ଥା, ମୁଁ ଆସିବି ଆଉ ଟିକେ ପରେ।
ବାପା ଆସି କାକୁତି ମିନତି ହେଉଛି, ବାବା ଚାଲେ, ମୋବାଇଲ ଖେଳ ଛାଡ଼େ। ଇଏ ଯେ ବଙ୍କା ହେଇଗଲାଣି ମୋବାଇଲ ଖେଳି ଖେଳି। ସେଇଟା ତୋ ଝିଅଟି ରେ?
କିଏ, ସେପଟ ସାଇଡ୍ ଯେ ବସିଛି?
ହଁ।
ହଁ, ମୋରି ଝିଅ ବା।
ଇଏ +2 ପରେ କ'ଣ କରୁଛି ଏବେ?
କଣ ନାଇଁ, ପଢୁଛି ତ।
ପଢୁଛି?
ହଁ, +3 ହବ।
ଯାଉଛି କଲେଜ ନା ଅନଲାଇନ?
ନା ନା, ଯାଉଛି ଯାଉଛି। ମଝିରେ କଣ ଏଇ ଯୋଉ ଲକଡାଉନ ଫକଡାଉନ ପଡ଼ିଥିଲା, ଆଉ ସେ ଯାଉନଥିଲା।
ଓହୋ, ଇଏ ଅନଲାଇନରେ ପାଠ ପଢୁଛି ନା ମୋବାଇଲରେ ଖେଳ ଖେଳୁଛି ବା ଅନ୍ୟ ଜିନିଷ ଦେଖୁଛି, ଚେକ୍ କରିଛୁ କେବେ?
କାଇଁ, ମୁଁ ତ ସେ ଜାଣିନି। ମୁଁ ଯେତେବେଳେ ପଚାରୁଛି, ମତେ କହୁଛି ତ ବାପା ତାକୁ ଅନଲାଇନ କ୍ଲାସ୍ କରୁଛି, ଆଉ କଣ।
ଆ ପିଲା ତ ସେୟା କହିବେ। ତୁ ମଝିରେ ମଝିରେ ଦେଖିବୁ ନା ସେ କି କି ଖେଳ ଖେଳୁଛି। ଛୋଟ ପିଲା ନା, ଇଆଡ଼େ ସିଆଡ଼େ ଯାଇକି ସବୁ ଖେଳ ଖେଳୁଥିବେ।
ହଁ।
ଆଉ ମାନେ ଯୁଗ କେମିତି ହେଲାଣି ଦେଖେ। ଆମ ବେଳରେ ଆମେ ଫିଟ୍ ହେବା ପାଇଁ କେତେ ପ୍ରକାର ଖେଳ ଖେଳୁଥିଲେ।
ସେତେବେଳେ କଥା କାଇଁ?
ବାଟି ଖେଳ, ଇଏ ଖେଳ।
ସେତେବେଳେ ବୟସ ଥିଲା, ସେତେବେଳେ ବୟସ ଥିଲା, ମୁଁ କେମିତି ଲାଗୁଥିଲି। ଏବେ ଛୁଆଟିଏ ହେଇଗଲା, ଗୋଟେ ଛୁଆ ହେଇଗଲା ବୋଲି ମୋ ପେଟଟା ବାହାରି ପଡ଼ିଲା ନା ଆଉ।
ଇଏ ନର୍ମାଲ ନା ସିଜେରିଆନ?
ସିଜେରିଆନ।
ଓହୋ, ତୋର?
ସାରେ, ଯୋଉ କଥା। ମୋର କେମିତି ହବ? ମୋ ସ୍ତ୍ରୀର ହେଲା, ମୋ ସ୍ତ୍ରୀର ହେଲା ବୋଲି ମୁଁ ଏ ଦୋକାନରେ ବସା ଉଠା କରିଛି ବୋଲି ମୋ ପେଟ ଫେଟ ବାହାରି ଯାଉଛି। ମୁଁ ଆଉ କୁଆଡ଼େ ଆଉ ତ କିଛି କରିପାରୁନି କାମ, ଆଉ କଣ।
ହଁ ହଁ, ପେଟ ବାହାରି ଗଲାଣି ଆଉ କଣ। ନାଇଁ, ଘଟଣା କ'ଣ କି କୁସ୍ତି କସରତ କରୁଥିଲେ, ଭଲ ଜିନିଷ ଖାଉଥିଲେ ମଣିଷ, ସେଇଥିପାଇଁ ସୁସ୍ଥ ଅଛନ୍ତି ଆଜି ଯାଏ।
ହେଲା ଶଶୀ, ଶଶୀ, ତୋର ସରିନି ପାଠ ପଢା ସେଠି? କି ପାଠ ପଢୁଛି ଯେ ଦେଢ ଘଣ୍ଟା ଅଢେଇ ଘଣ୍ଟା ହେଲାଣି ଆସିକି ସେଠି।
ଅନଲାଇନ କ୍ଲାସ ତ ଘଣ୍ଟାଟେ, ସିଏ ଅଢେଇ ଘଣ୍ଟା ହେଲା ବସିଛି ସେଠି।
ᱟᱭᱳ ᱵᱟᱵᱟ ᱠᱷᱟᱹᱛᱤᱨ ᱛᱮᱜᱮ ᱱᱤᱧ ᱫᱩᱧ ᱵᱚᱦᱩ ᱟᱱᱟ ᱢᱟᱨᱟᱝ ᱚᱲᱟᱜ।
ଆଦିବାସୀ ଭାଷା ଭଳି ଲାଗୁଛି। ହଁ, କିଏ କେଜାଣି, ଆସିଲେ ଜଣା ପଡିବ।
ᱯᱟᱹᱰᱩ ᱯᱟᱹᱰᱩ ᱥᱟᱸᱜᱟᱛ ᱟᱞᱚᱢ ᱢᱤᱛᱟᱹᱧᱟ ᱤᱧ ᱫᱚ᱾ ᱥᱟᱸᱜᱟᱛ ᱟᱞᱚᱢ ᱢᱤᱛᱟᱹᱧᱟ ᱤᱧ ᱫᱚ᱾
ᱦᱳᱭ, ᱦᱳᱭ᱾
ଏଇଟା ସାନ୍ତାଳୀ ଭାଷା ଭଳି ଲାଗୁଛି।
ᱦᱳᱭ ᱦᱳᱭ।
ᱞᱟᱹᱭᱟᱢ ᱠᱟᱱᱟᱧ ᱟᱢᱟᱜ ᱤᱧᱟᱜ ᱟᱹᱰᱤ ᱵᱷᱮᱜᱟᱨ ᱥᱟᱹᱜᱟᱹᱭ ᱢᱮᱱᱟᱜᱼᱟ।
ଯାଜପୁର ତେ କଳା ସେଟା ସେ ଟିକେ ଶୁଣିବା ଲାଗି ଚାହୁଁଛି ତ, ସେଥିପାଇଁ ସେ କହୁଛି ଯେ ସେ ଦୀପକ ଯେ ତା ସାଙ୍ଗରେ ମୋତେ ଭିଡ଼ିଓ କଲ୍ କରିକି କଥା ହେବେ।
ସତରେ ନା?
ହଁ, ନି ତ ବାରା ମିନିଟ୍ ଆର ବାନୁ ଆନା ଭିଡ଼ିଓ କଲ୍ ମେନା, ମୋର ଭିଡ଼ିଓ କଲ୍ ନାହିଁ।
ନାହିଁ।
ହଁ, ହ୍ୟାଲୋ ସେ ନା, ଦିକୁ ମାନେ କଥାବାର୍ତ୍ତା।
ଭାଉଜ। ସିଏ ବି ସେଇ, ଆଁ?
ସେ ତୋ ସାଙ୍ଗରେ କଥା ହବନି, ତାକୁ ଲାଜ ଲାଗୁଛି ନା ସେ।
କହୁଛି?
ତୁ ଭୁବନେଶ୍ୱର ନା, ସେ ଟିକେ ଲାଜ। ସେ ଗାଁ ପିଲା। ହ୍ୟାଲୋ ହ୍ୟାଲୋ, ହାଇ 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 ହାଇ, ହୁଁ ହୁଁ, ବାଏ ବାଏ ବାଏ, ହୁଁ, ହାଇ ହାଇ। ହାଇ।
ସାର୍ ପ୍ରଣାମ।
ହାଇ ହାଇ, ବାଏ ବାଏ, ହାଇ।
ବାବେ, କାଇଁ ହଉଛି?
ହାଇ। ହାଇ ହାଇ ହାଇ।
ଏପଟେ ଆଁ?
କିସ କଥା ଏମିତି କାହିଁ ମତେ ଏପଟ ସେପଟ?
ବସୁ, ଯୋଉଠି ବସୁଛୁ ବ। ନା ନା, ମୁଁ ଭାବିଲି ତୁ ବୋଧେ ଏପଟା ଝାଡ଼ିଲୁ। ସେପଟା ଝାଡ଼ିଲୁ।
ନା, ମୁଁ ଏପଟ କହୁଛି ନା, ତୁ ସେ ଗୋଟେ ପଟରେ ଥା, ତୁ ଏପଟ ସେପଟ ହନି। ହଁ, ମୁଁ ଏପଟ କହୁଛି, ହଁ।
ସିଆଡ଼େ ଭାଉଜ ସେପଟକୁ ପଳେଇଲାଣି, କଣ କରିବୁ?
ସେ ଗୋଟେ ଅଲଗା ଜାଗାକୁ ଘୁଚିଗଲା।
ଦେଖ, ମତେ କହିଲା ଏପଟକୁ ଆ, ଭାଉଜ ସିଆଡ଼େ।
ସେ ଗୋଟେ ଅଲଗା ଜାଗାକୁ ଘୁଚିଗଲା। ସେ ମୋର ବାହାଘର ହେଇନି ସାର୍।
ବାଗରେ ତୋର ସାର୍ ଇଏ।
ସାର୍ ନମସ୍କାର।
ଆଜ୍ଞା ସାର୍।
ସାର୍ ନମସ୍କାର।
ହଁ।
ଦୀପକ, ଇଏ କିଏ କିରେ?
ଇଏ ପା।
ହ୍ୟାଲୋ, ମୁଁ ରଖୁଛି, ମୁଁ ରଖୁଛି, ପଛରେ କଥା ହେବି। ହୟ ହୟ।
ଇଏ ଗୋଟେ ସିଆଡ଼ୁ
ହୟ ହୟ, ପରଦିନ କାନା, ପରଦିନ ମାନେ ହଁ, ବାରିପଦା ବସ୍। ହୟ ହୟ ହୟ।
ଏ ବାବୁ।
ହଁ। ହୟ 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 ଆଜ୍ଞା।
ଇଏ ତମ ନାଁଟି କ'ଣ କହିଲ?
ହୟ, ସେ ମୋର ନା ତୁ ପଚାର, ରଖ, ମୁଁ ତତେ କହୁଛି।
ହଏ। ଆଉ ହଏ ହଏ ବାବୁ।
ସେ ରଖ।
ହୟ।
ହଏ, ତମ ନାଁ ହଉଛି ହଏ?
ନା, ମୋ ନାଁ ହେଉଛି ଆଜ୍ଞା ଇଞ୍ଜିନିୟର ହାଁସଦା।
କି ନାଁଟା, ପୁରା ନାଁଟା କୁହ, ଇଞ୍ଜିନିୟର କି ହାଁସଦା?
ନା, ମୁଁ ଇଞ୍ଜିନ ପାଠରେ ପଢ଼ି ନାହିଁ।
ଆଉ?
ମୋର ନାଁଟା ହେଉଛି ଇଞ୍ଜିନିୟର।
ଶ୍ରୀ।
ଶ୍ରୀ ଇଞ୍ଜିନିୟର ହାଁସଦା।
ଆଚ୍ଛା।
ମୋର ବଡ଼ ଭାଇ ଯେ ତାର ନାଁ ହେଉଛି ଡାକ୍ତର ହାଁସଦା।
ଆଚ୍ଛା, ଡାକ୍ତର ହାଁସଦା, ଶ୍ରୀ ଡାକ୍ତର ହାଁସଦା।
ଶ୍ରୀ ଡାକ୍ତର। ମୋର ଗୋଟେ ସାନ ଭାଇର ଗୋଟେ ଏବେ ଛୁଆଟା ହେଲା, ତା ଆମେ ତାର ନାଁ ଆମେ ଦେଇଛୁ ପୁଲିସ ହାଁସଦା।
ଆଚ୍ଛା, ବାପାଙ୍କ ନାଁ କ'ଣ? ଏଚଓଡି ହାଁସଦା?
ନା, ସେମିତି ନାହିଁ, ବାପାଙ୍କ ନାଁ ହେଉଛି କିଶୁନ ହାଁସଦା। ଆମର ପାଖରୁ ଏଇଟା ଆମେ ଡିପାର୍ଟମେଣ୍ଟ ନାଁ ଦେଉଛୁ।
ଆଚ୍ଛା ଆଚ୍ଛା
ଏବେ ଆମର ଗୋଟେ ଭଉଣୀର ଝିଅ ହେଲା, ତା ନାଁ ଦେଇଛୁ ଆଶାକର୍ମୀ ହାଁସଦା।
ଆଚ୍ଛା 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 ମାନେ ଆପରେ ଯେତେ ଛୁଆ ହେବେ ସବୁ ଡିପାର୍ଟମେଣ୍ଟ ନାଁ ଲାଗିବ, ନାଇଁ କି?
କୁମାରୀ ଆଶାକର୍ମୀ ହାଁସଦା। ହଁ, ସେଗୁଡ଼ା କ'ଣ କି ଆମର ସେମିତି ନାଁ ହେଲେ ଆମେ ଜାଣିବୁ ତାର ବାପା ସେଇ ଡିପାର୍ଟମେଣ୍ଟରେ କାମ କରୁଛୁ, ଏମିତି ଆଉ।
ଆଚ୍ଛା, ତମେ କୋଉ ଜିଲ୍ଲାର?
ଆମେ ମୟୂରଭଞ୍ଜ।
ଇଏ ପା ମୟୂରଭଞ୍ଜ, ମୋ ବାରିପଦାରୁ ଆଇଛି।
ହଁ।
ଆପଣ ମୋତେ ଚିହ୍ନି ନାହାନ୍ତି?
ନା।
ଆଗକୁ କିନ୍ତୁ ଶୀଘ୍ର ଚିହ୍ନିବେ, କାହିଁକି କହିଲେ ବହୁତ ବଡ଼ କଥା ମୁଁ ଗୋଟେ କରିବା ନାଗି ଯାଉଛି। ସେଗୁଡ଼ା ଆପଣ ବୁଝିବେ। ମୁଁ ଏଇଟା କ'ଣ କହିଲେ ଆଜ୍ଞା?
ଏଟା ହକି ଷ୍ଟିକ୍।
ନା, ଏଟା କିନ୍ତୁ ଆପଣ ଭାବୁଥିବେ ଏଟା ଭିଲିଆନ ପିଟାବାଡ଼ି। ଏଟା ପୁରା ସିନେମାର ଦେଖିବ ଆପଣ, ଯେତେବେଳେ କୋଉ ସିନେମା ଗୋଟେ ଦେଖିବେ, ଭିଲିଆନ ଆସୁଛି, ଗୁଣ୍ଡାମାନଙ୍କୁ ମାରୁଛି ସେମିତି ଦେଖିବେ। ଏଇଟା କିନ୍ତୁ ଖେଳା ବାଡ଼ି।
ହଁ, ଖେଳାବାଡ଼ି।
ଏଟା କିଏ ଖେଳୁଥିଲା? ଏଟା କି ଖେଳ?
ଏଟା ହକି ଖେଳ।
ଆମ ଦେଶର କି ଖେଳ ଏଟା?
ଜାତୀୟ ଖେଳ।
ଜାତୀୟ ଖେଳ ଯଦି ଦେଶ କାହିଁକି ୟା ନାଗି ଖର୍ଚ୍ଚ କରୁନାହିଁ?
ଖର୍ଚ୍ଚ କରୁଛି।
କିଏ କରୁଛୁ?
ଏଥର ଅଲମ୍ପିକରେ ଦିଥର ଦିଟା।
କିଏ କରିଛି? କିଏ କରିଛି ଖର୍ଚ୍ଚ?
ସରକାର।
କି ସରକାର? କି ଜାଣିଛ ତମେ? ଖାଲି ଚଷମା ପିନ୍ଧିକି ପେନ୍ ରଖିଦେଲେ ତମେ ମାଷ୍ଟର ଆଉ ନା ସାର୍ ଆଉ?
ସାର୍।
ମାଷ୍ଟର ନାହିଁ, ସାର୍।
ସାର୍, ସାର୍।
ସାର୍ ତ ସବୁ ସାର୍, ଯିଏ ପାନ ଦୋକାନ ବି ସିଏ ସାର୍। ସେ କଥାଟା ହଉଛୁ ଆମର ଯେ ସରକାର, ଆମ ସରକାର ନବୀନ ସରକାର, ସମସ୍ତେ କହୁଛନ୍ତି କ୍ରିକେଟ କଥାଟା ବୁଝ। ମୁଁ କାହିଁକି ଆସିଛି କହୁନା ଟିକେ?
କ'ଣ ପାଇଁ?
ସେଇଟା ମୁଁ କହୁଛି। ତୁ କହୁନୁ, ତୁ ବି ପଚାରୁଛୁ ନା କାହିଁକି?
ଇଏ ପା ନା,
ତୁ ପରା ଜାଣିଛୁ। ଏଇଆ ବୋଲେ ଆମର ଏଟା ସାଙ୍ଗ। ଆମର ଯେତେବେଳେ ଛୁଆବେଳେ ଗୋଟେ ନବୋଦୟ ସ୍କୁଲରେ ପଢୁଥିଲେ, ମୁଁ ମୋର କୁଟାର ପାଇଥିଲି, ଇଏ ବି ଆଙ୍କ ଘର ଯାଜପୁର, ବ୍ରହ୍ମପୁର ତାଙ୍କର ଘର, ଦୀପକ ୟାରନା, ଆପଣ ଜାଣିଛନ୍ତି ତାକୁ ଏଠି ପାଖରେ ତ।
ତମେ କ'ଣ ସାନ୍ତାଳୀ?
ଆଜ୍ଞା, ଆମର ସାନ୍ତାଳ। ତ ଆମର ସେ ନବୋଦୟ ସ୍କୁଲ ବେଳେ ଆମେ ପ୍ରଥମ ଶ୍ରେଣୀରୁ ଆମେ ସାଙ୍ଗ, ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢୁଥିଲେ। ସେତେବେଳେ ଆମେ ଯେତେବେଳେ ପଡ଼ିଆକୁ ଝାଡ଼ା ଯାଉ, ଆମେ ଗୋଟେ ଜାଗାରେ ପ୍ୟାଣ୍ଟ ଖୋଲିକି ରଖିକି ଆମେ ଗୋଟେ ଜାଗାରେ ଝାଡ଼ା ଯାଉ।
ତମ ଆଉ କ'ଣ ପ୍ୟାଣ୍ଟରେ ଝାଡ଼ା?
ଦେଖିଛି, ସେ ମୋର ଦେଖିଛି, ଆମେ ସେଟାକୁ ଗୁହ ସାଙ୍ଗ ବୋଲି କୁହନ୍ତି। ଅତି ଛୋଟ ବେଳୁ ଯୋଉଗୁଡ଼ା ସାଙ୍ଗ ସେଗୁଡ଼ାକୁ କୁହନ୍ତି।
ତମେ ପିଲାବେଳୁ ଖେଳା ଖେଳି କର?
ହଁ, ଇଏ
ମତେ କୋଉ ଖେଳ କନା, କାଣ୍ଡ ମାରିବି ଛୁଆ ସାର୍।
ମାନେ ପୋକ ମାରିବ?
କାଣ୍ଡ ମାନେ ଏଇ ଯୋଉ ଧନୁ।
ଆଚ୍ଛା, ଧନୁ ତୀର, ହଁ।
ଏଠୁ ମାରିମି, ସେ ଯୋଉ ଏଇ ଯୋଉ ଖେଳଟା କଲେ, ଏଇ ଯୋଉ ନା ବେ, ଏଟା ଯୋଉ ଖେଳଟା ଏଇ ଯୋଉ ବେ ହେଲା ବେ, ଯୋଉ ଆମ
ଆର୍ଚେରୀ।
ହକି।
ନବୀନ ପଟ୍ଟନାୟକ ବେ ଯୋଉ ହକି।
ହକି।
ହକି, ହଁ।
ନା, ସେଟା ନୁହଁ, ସେଟା ଯୋଉ ସବୁ ମିଶିକି ଯୋଉଠି ହେଲା ସେଟା କଣ?
ଅଲମ୍ପିକ, ଅଲମ୍ପିକ।
ହଁ, ସେଇ ଯୋଉ ଅଲମ୍ପିକରେ ବି ସେ କାଣ୍ଡ ବିନ୍ଧାଟା ଅଛି।
ଆଚ୍ଛା ଆଚ୍ଛା
ମୁଁ ଦେଖିକି ବଡ଼ ବଡ଼ ହସିଲି।
ଆଁ?
ଅଛି ବେ, ସେଟା କାଣ୍ଡ ନୁହଁ।
ଆଉ?
ସେଟା ମେସିନ୍। ସେଟା କିସ ହେଇଛି ନା, ତାଙ୍କର ଧରାଯାଉ ଏଇଟା ଆମର, ଏଟା ହଉଛି ଗୋଟେ ବାଉଁଶ।
ବାଉଁଶ।
କଥାଟା ବୁଝ, ଆମର ବାଉଁଶଟା ଏମିତି ହେଇଥିବ, ପତଳା।
ବତା ହେଇଥିବ।
ହଁ, ବତା, ହଁ, ସେଟା ତୋର ଯାହା ବୁଝୁଛୁ। ଏପଟେ ଗୋଟେ ଏମିତି କାଠି ଭଳିଆ ବାହାରିଥିବ, ସେପଟେ ଗୋଟେ କାଠି ଭଳିଆ ବାହାରିଥିବ। ଏଠୁ ହେନେ ଗୋଟେ ସରୁ ପାତା ବାଉଁଶ କରିକି ତାର ଗୋଟେ ଦଉଡ଼ି ଏପଟେ ବାଉଁଶର ଚମଡ଼ାର ହୁଏ, ସେଟା ଏଠୁ ଟାଣିକି ଏଟାକୁ ବହୁତ ଜୋର ହେନେ ଜାକିକି ଏମିତି ସେପଟକୁ ଲଗେଇଦେଲେ ଏଟା ହେଇଗଲା।
ସେଟ୍ କରିବ।
ହଁ, ଏଟା ହେଇଗଲା। ଏଟା ହଉଛି ଆମର ଦେଶୀ କାଣ୍ଡ।
ଆଚ୍ଛା, ଧନୁ ଯୋଉ।
ଧନୁ, ଧନୁ।
କିନ୍ତୁ ତାଙ୍କର ଯେଗୁଡ଼ା ଏଇ ଯୋଉ କି ଖେଳ କହିଲୁ, ସେଟା ଯୋଉ ସବୁ ହଉଥିଲା?
ଆର୍ଚେରୀ, ଆର୍ଚେରୀ।
ଅଲମ୍ପିକ।
ଅଲମ୍ପିକ।
ହଁ, ସେଇଟା।
ଅଲମ୍ପିକ।
ଅଲମ୍ପିକରେ ସେଟା ଯେ ଅର୍ଜୁନ ଯେମିତି ଧରୁଥିଲା ସେମିତି ମେସିନ୍ ଏମିତି ହେଇଛି, ସେଠି ଏମିତି ଯାଇଛି, ଏଡ଼କି ଗୋଟେ ଏମିତି ହେଇଛି, ତାର ଲାଗିଛି, ସେଠି ଗୋଟେ ମିଟର ଲାଗିଛି। ମାନେ ଏଠୁ ତୁ କେତେ ମାପରେ ଛାଡ଼ିଲେ ସେଠି ଯାଇକି ବାଜିବ, ସେଟା ଏଠି ହିସାବ।
ହିସାବ।
ପୁଣି ସେ ଯୋଉ ଠିକଟା ଯୋଉଠି ବଜେଇବୁ, କୋଉଠି କଣ ସେ ଯୋଉ ଗୋଲ ଠିକ ବୋଲି କହନ୍ତି, ସେ ଠିକଟା ଯୋଉଠି ବଜେଇବୁ ସେଟା ବି ତୁ ଖାଲି ଆଗରେ ଦେଖିବୁନି।
ସେଇ ଯୋଉ ଆମର, ହଁ। ଆଉ?
ତୋର ଗୋଟେ ଇଠି ନାଗିବ ହାତରେ।
ହଁ, ସେଟା।
ସେଟାର ପୁରା ତତେ ପୁରା ଏମିତି ଯୋଉ ଫଟୋକୁ ଏମିତି କରନ୍ତି, ସେଟା କଣ?
ହଁ, ତାକୁ ଦୂରତା ମାପରେ ହୁଏ ନା ସେଟା?
ସେଟା ଜୁମ୍ କରନ୍ତି, ଜୁମ୍, ଜୁମ୍।
ନା, ଟେଲିସ୍କୋପ ଗୋଟେ ଲାଗିଥାଏ।
ତମ ଜିନ୍ଦଗିରେ କାଣ୍ଡ ଦେଖିଛ?
ସେ କହୁଛି। ହଁ।
ଆଁ?
ହଁ।
କେମିତି କଣ?
ସେ ତୁ ଯେମିତି କହୁଛୁ ଏମିତି ଏମିତି ହେଇକି ହେଇଥିବ।
ସେଟା ମେକାନାଇଜଡ।
ସେଟା ଦୂରତା ମାପନ୍ତି ସେଥିରେ।
ସେଥିରେ ଦୂରତା ଅଛି ନା?
ଏଠି କେମିତି ଛାଡ଼ିନେ ସେଠି କେମିତି ହେଲେ ବାଜିବ।
ହଁ, ତ ସେଟା ଦୂରତା ହେଲା ନା।
ତ ସେଟା ବି ତାଙ୍କର ମାପ। ତାପରେ ଫେର ସେଟା ଏଠି ଠିଆ ହେଇଛନ୍ତି, ଏଟା 25-20 ମିଟର 50 ମିଟର ଦୂରରେ ରଖାହଉଛି। ମୁଁ ଏଠୁ ମାରିମି, ଆମେରିକା ରାଷ୍ଟ୍ରପତି କିଏ?
ଆମେରିକାର ବା ଜୋ ବାଇଡେନ।
ତାର ଚିଆର ଖୁରା ଖସେଇ ଦେମି ଏଠୁ ମାରିକି।
ମାନେ ସାତ ସମୁଦ୍ର ପାର ହେଇକି
ଆଉ ବିଶ୍ୱାସ କରିବି, ଇଏ ଏତେ ଖେଳ ପ୍ରତି ଆର ଏତେ
ଗୁଣ୍ଡୁଚି ମାରୁଛୁ ମୁଁ।
ନାଇଁ, ସେଇଟା
ବର ଗଛ ଅସ୍ତ ଗଛର ଗୋଟେ ଗୁଣ୍ଡୁଚି କେତେ ବଡ ସାଇଜ ଆପଣ କୁହନ୍ତୁ, କେତେ ବଡ ସାଇଜ?
6 ଇଞ୍ଚ ହବ। ଓହୋ।
ତାକୁ କୁଟେଇ ଦେଲା ବେଳକୁ ମୁଁ ତାର ପେଟ କୋଟା ଅନ୍ତ କୋଟା ପାଇଲେ ଗୋଟେ ଛୁଆକୁ ଦେଇନି, ତୁ ଯା ପୋଡ଼ି ଖାଇଦବୁ।
ତମେ ଇଏ ସେ ଯୋଉ ସର ମାରୁନ ବୋଧେ, ମିସାଇଲ ଫିସାଇଲ ମାରୁଛ, ଆମେରିକା ଯାଏଁ ଯାଉଛି ମାନେ ଆଉ।
ନା ନା, ମୁଁ ଗୋଟେ କଥାକୁ କହୁଛୁ ଯେ ଆମେ ଏଠୁ ମାରିକି ମୁଁ ସାର୍ ଗୁଣ୍ଡୁଚି ଯିଏ ଖସଉଛୁ, ଗଛରୁ ପତ୍ର ସନ୍ଧିର ଡାଳ ଭିତରେ ଗ୍ୟାପରେ ପୁରା ଯିବ, ମୋର ପୁରା ଗ୍ୟାପରେ ଯିବ, ଡାଇରେକ୍ଟ ପୁରା ଛାତିକି ଚିରିବ ଗୁଣ୍ଡୁଚିର।
ଓହୋ, ସେ କଥାକୁ ଆଉ ତମେ ଆସୁନ।
ଏଇଠି ଆଇଲା ପରେ ଆମର ସେଠି ତିନିଟା ଗୁଣ୍ଡୁଚି ମୂଷା ବୁଲୁଥିଲେ, ତାଙ୍କୁ ମାରି ଖାଇଦେଲେ।
ଯେ ଆକୁ ନେଇକି ଯାଉନୁ ହଷ୍ଟେଲକୁ, ଆଡମିସନ କରେଇ।
ନା, ଆମର ଅଡିସନ ଅଛି ପରା।
ଅଡିସନ ଅଛି, ସେ ଦବା।
ଅଡିସନ ଅଛି।
ମାନେ ଅଡିସନ ନା ସେଟା ଆପଣ ସେଟା ମୁଁ ଏଇ ସେଟା Reality show ଦେଖି ଦେଖି ମୁଁ ସବୁ ଗୁଡ଼େ ଅଡିସନ କହୁଛି।
Selection.
ଆରେ, ଏ ଯୋଉ କଳିଙ୍ଗ ଷ୍ଟାଡିୟମ ପାଖରେ ଅଛି ହଷ୍ଟେଲଟା, ସେଇଠି ତ?
ଆମକୁ ଗୋଟେ କ୍ୱାଲିଫାଇ କରିବାକୁ ପଡ଼ିବ।
ତମର ଇଏ ଆଣିଛ କ୍ୱାଲିଫିକେସନ ସାର୍ଟିଫିକେଟଟା?
କିଛି ସେଟା ସେଇଠି କରିକି ଦେଖେଇବି।
ଆଚ୍ଛା, ପାଠ କୋଉ ଯାଏଁ ପଢିଛ ଇଞ୍ଜିନିୟର?
ପାଠ ଏଜୁକେଟେଡ ମୁଁ।
ନା, କୋଉ ଯାଏଁ ପଢିଛ ନା ଏଜୁକେଟେଡ? ସପ୍ତମଟା ଏଜୁକେଟେଡ।
ଯୋଉଠୁ ଆମର
ଅଷ୍ଟମ ଶ୍ରେଣୀ ଯାଏ ସରକାର କହିଲେ ଆମେ ଅଣ୍ଡା ଫଣ୍ଡା ଦେବୁ ବି ଆସ, ନା ହେଲା ନାହିଁ।
ତାପରେ କଣ କରୁଥିଲ ସପ୍ତମ ପରେ?
ନବମରେ ବାହାଘର ହେଇଗଲା ନା, ଆଉ ପଢି ପାରିଲିନି।
ନବମରେ ବାହାଘର ହେଇଗଲା?
ବାହା ହେଇଯାଇଛୁ?
ଏଇଟା ଗୋଟେ ପୋଲିସରେ ଦେବା କଥା।
ନା ବା, ସେଟା ଯିଏ ବାହାଘର ଚାଲିଲା ସେଟା ଛାଡ଼ି ଦେଇଛି, ସେଟା ଆଉ ନାହିଁ।
ମାନେ ସେ ବାହାର ପ୍ରଥମ ସ୍ତ୍ରୀ ନାହିଁ?
ଏଇଟା ଯେଟା ଆଉ ଗୋଟେ ନୂଆ ସେଟିଂ ଯେଟା କଥା ହେଇକି ଆସୁଥିଲା, ତାକୁ ସିଏ ଗୋଟେ ଯାତ୍ରା ପାଟରେ ଗୀତ ଗାଉଛି ଆମର ସାନ୍ତାଳୀ ଝିଅ। ସେ ତାକୁ ସବୁବେଳେ କହିବ, ଯାହା ପ୍ରେମର କଥା କହୁଛ ସେଟା ମତେ ଗୀତରେ କହିବ।
ହଁ, ସେ ସବୁବେଳେ ଗୀତରେ କଥା ହଉଛି।
ଆରେ ଦୀପକ, ତାକୁ ବୁଝା। ଏବେ ଆଜିକାଲି ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ କୋର୍ ଗ୍ରୁପ କରିଛନ୍ତି, ଯେଉଁମାନେ ପ୍ରତ୍ୟେକ ଜିଲ୍ଲା ଯାଇ ଏଇଭଳି ଟ୍ୟାଲେଣ୍ଟେଡ ପିଲାଙ୍କୁ ବାଛିକି ଆଣି ମାଗଣା ଖାଇବା, ମାଗଣା ପାଠ ପଢା, ମାଗଣା କୋଚିଂ।
ନା ନା, ସେଟା ହେଇଯାଇଛି।
ଆଁ?
ସେଟା ହେଇଯାଇଛି ମୋର, ମୁଁ ନହେଲେ ଭୁବନେଶ୍ୱର କାହିଁକି ଆସିଲି?
ଓହୋ, ସେଇଟା ହେଇଯାଇଛି ତମର?
ସେଟା ମୋର। ଆମର ସେଠି କ'ଣ ହେଲା, ଆମର ସେଠି ଗୋଟେ ହକି ଖେଳ କଲେ।
ଆରେ ବାଃ। କୋଉଠି, ତମ ବାରିପଦାରେ?
ଆମ ଗାଁ।
ଗାଁରେ?
ଆମର ରାଇରଙ୍ଗପୁର।
ରାଇରଙ୍ଗପୁର, ଆଚ୍ଛା, ହଁ।
ଆମର ସେ ସୁଦାମ ମାର୍ଣ୍ଡି ଅଛି ନା, ସୁଦାମ ମାର୍ଣ୍ଡି ଆମର ଏମଏଲଏ। କ୍ରୀଡ଼ା ମନ୍ତ୍ରୀ ଥିଲେ। ହଁ, କିନ୍ତୁ ସୁନ୍ଦରଗଡ଼ କାହିଁକି ସବୁବେଳେ ହକିର ନବ? ସେ କହିକି ସୁଦାମ ଭାଇ କହିଲା, ଆମର ମୟୂରଭଞ୍ଜିଆ ଛୁଆ, ତମେ ମୋର ନାଁ ପକେଇବ, ଖାଲି କହୁଛ ଫୁଟବଲ ଖେଳିବା, କୋଉଠି ତମେ ଯାଉନ, ସବୁ ଛୁଆ ସିଆଡ଼ୁ ଆସୁଛନ୍ତି। ମୋତେ କହିଲା, ତୁ ଇଞ୍ଜିନିୟର କିଛି ତ କରିପାରିଲୁ ନାହିଁ ଜୀବନର, ବ୍ରିଜ ତ କରିପାରିଲୁ ନାହିଁ, ନହେଲେ ଖେଳ। ମୁଁ କହିଲି, ସାର୍ ସତ କଥାଟା, ମୁଁ ମୁସ୍କିଲ ଖେଳିବି ମୁଁ।
ଆଚ୍ଛା, କୋଉ ଖେଳ ଖେଳିବ?
ଯୋଉ ଖେଳ କହିବ। ଫୁଟବଲ ଖେଳିବି, ବିଶ୍ୱାସ କରିବ ନାହିଁ, ମୁଁ ଆଗରେ କେହି ଠିଆ ହେବେନି। ତମେ ଭାବ, ଧ୍ୟାନଚାନ୍ଦଙ୍କର ବାଡ଼ିରେ ତାଙ୍କୁ ନାଗି ଏଇଟାକୁ ଖେଳ ନାଗିରେ ଏଟା ଆସିଲା, ମୁଁ ପୂଜା କରୁଛି ତାକୁ ଗୋଡ଼ରେ ବସେଇକି।
ଆରେ ସେଇଟା ତାର ପୂଜା ବାଡ଼ି ପା, ହଁ।
ଏଟା ଆମର ଠାକୁର।
ହଁ, ଫୁଟବଲଟା କୋଉଥିରେ, ମାନେ ଗ୍ରାଉଣ୍ଡରେ ଖେଳ ନା ଉପରେ ଖେଳ, କେମିତି କୋଉଠି ଖେଳ?
ଆପଣ ସାର୍ କେତେ ପାଠ ପଢିଛନ୍ତି?
ମୁଁ ପଢିଛି MA MEd.
Football କେତେବେଳେ କେତେ ତମ ଜିନ୍ଦଗିରେ କେତେବେଳେ ଖେଳିଛ ଯେ ଫୁଟବଲ ତଳେ ଖେଳ?
ତଳେ ଖେଳାଯାଏ।
ଫୁଟବଲଟା ତଳେ ଖେଳ, ଆଉ ଉପରେ କ'ଣ ଖେଳିବ କୁହ?
ନା, ହ୍ୟାଣ୍ଡବଲ୍, ହାତ କହିଲ, ହ୍ୟାଣ୍ଡବଲ୍।
ହ୍ୟାଣ୍ଡବଲ୍ ମୋର ମିଡିଲ୍ ମାପର ନାହିଁ। ପୁଣି ଭଲିବଲ ଖେଳେ ମୁଁ, ଡିଷ୍ଟ୍ରିକ୍ଟ ଲେଭେଲ ବୁଷ୍ଟିଂ କରିବି ସାର୍, ବିଶ୍ୱାସ କରିପାରିବେ, ସ୍ମାସ୍ ହିଟ୍ କରିବି, ଅପୋଜିଟ୍ ସାଇଡ୍ର ଜଣଙ୍କର ଗୋଟେ ନାକ ତାର ପଛ ସାଇଡ୍କି ପଳେଇଲା। ମୁଁ ଏତେ ଜୋର ବଲଟା ମାଇଲି।
ମାନେ ଏତେ ଜୋରେ ମାଡ଼ ହେଲା?
ମାନେ ଏଠୁ ଦେଖ, କଥାଟା କହୁଛୁ ଯେ ଆମର ଭଲିବଲର କ'ଣ ହଉଛୁ ଯେ ଏଠି ମିଡିଲରେ ଜଣେ ରହିବ, ଲାଷ୍ଟକୁ 2 ଜଣ ରହିବ, ଏଇଟା ରହିଲେ ଯେ ଫାଷ୍ଟ ଯେତେବେଳେ ଆସିଲା, ଯିଏ ବି ପାରିବ ସେଟା ସେକେଣ୍ଡ ହ୍ୟାଣ୍ଡକୁ ଦେବ, ମାନେ ଏଠୁ ଏଠିକି ଦେଲା, ସେଠିକି ସେଠି ସିଏ ବୁଷ୍ଟିଂ କରିବ, ବୁଷ୍ଟିଂ ଫୁଚକି ଆଙ୍କ କରିଦେବ, ସେ ଯେଉଁ ନେଟ୍ଟା ରହିଲା ସେ ନେଟ୍ ଉପରେ ହିଁ ସେ ବଲଟା ରହିବ।
Block କରିକି ଦେଲା।
ଇଏ ଯେଉଁ ଥାର୍ଡ ମ୍ୟାନ୍ ଥିବ ସିଏ ଏଇଟା ଅତି ସତି ହେଉଛି ଯେ ଭୁବନେଶ୍ୱର ଆସିବ ନାକି ମୋତେ ଏଗୁଡ଼ା ଦେଇକି
ଏଗୁଡ଼ା ତମର ପିନ୍ଧନ୍ତି ପାରମ୍ପରିକ ଜିନିଷ, ଭଲ ଲାଗୁଛି ଦେଖିବାକୁ।
ନା ସିଏ ମୋତେ କହିଲା ଯେ ଆମେ ମୟୂରଭଞ୍ଜିଆ ଲୁଚେଇବାନି, ଆମେ ମୟୂରଭଞ୍ଜିଆ ଆମର କଲଚରରେ ଯିବା।
ନା ନା ନା, ଲୁଚିବା ଉଚିତ ନୁହଁ।
କହିଲେ ଆଶା କର୍ମୀ ପିନ୍ଧୁଛନ୍ତି, ସ୍କୁଲ ମାଷ୍ଟରାଣୀ ପିନ୍ଧୁଛନ୍ତି, ତମେ ଆମ ମୟୂରଭଞ୍ଜ ସାନ୍ତାଳ ଲୋକର ଆମର କଷ୍ଟ୍ୟୁମ।
ନାଇଁ ନାଇଁ, ତମ କଷ୍ଟ୍ୟୁମଟା ବଢିଆ ଦେଖାଯାଉଛି ନା ଆଉ। ଏଇଟା ମିଳିବ ଆମର ଏଇଠି ତ ମିଳୁନି ଭୁବନେଶ୍ୱର।
ଆପଣଙ୍କର ପ୍ୟାଣ୍ଟ କପଡ଼ା ଯେତିକି ଆଜ୍ଞା, ତିନିଟା ପ୍ୟାଣ୍ଟ କପଡ଼ା ଯେତିକି, ମୋର ଏଇ ଗାମୁଛା ସେତିକି।
ନା, ମୋ ପାଇଁ ଗୋଟେ ଆଣିଦବ ନିହାତି ତମେ।
ହଁ, ଏଇଟା ଆମର ହାତ ବୁଣା ତନ୍ତ।
ହାତ ବୁଣା, ତନ୍ତ ବୁଣା, ମୁଁ ଜାଣିଛି।
ମୁଁ ଗୋଟେ କ'ଣ କହୁଥିଲି, ପୁଣି ଏଠିକି ଆପଣ ନୁଙ୍ଗି ହଁ, ଚା ଭୁଲିରେ ଆଜ୍ଞା ମୁଁ ବୁଷ୍ଟିଂ ଫୁଷ୍ଟିଂ କରିକି ଷ୍ଟେଟ୍ ଲେଭେଲ, ଡିଷ୍ଟ୍ରିକ୍ଟ।
ନାଇଁ, ସ୍ମାସ୍ କଥା। ଭଲି ଖେଳିଲନି, ଭଲ ଖେଳଟେ।
ମୁଁ ସବୁ ଖେଳିବି, କିନ୍ତୁ ମୋତେ ସୁଯୋଗ ଦିଅ।
2014 ପରଠୁ ଆମ ସରକାର ଏଇ ହକି ଖେଳ ପାଇଁ ପ୍ରୋତ୍ସାହନ ଦଉଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ନ୍ୟାସନାଲ ଇଭେଣ୍ଟ ଆମ ଭୁବନେଶ୍ୱରରେ ହେଇଛି।
ସାର୍ ଶୁଣନ୍ତୁ ସାର୍, ସେଟା ଆକ୍ଚୁଆଲି ଆପଣ ଖାଲି ସବୁ ସରକାର କରିଛନ୍ତି।
ତୁ ବା ଦେଖିଥିବୁ ଦୀପକ।
ସରକାର ଦୁଇଟା ଅଛି ସରକାର ଏଠି। କେତେଟା ସରକାର?
ଦିଟା।
ଗୋଟେ ହେଉଛି ମୋଦି ସରକାର, ଗୋଟେ ହେଉଛି ନବୀନ ସରକାର। ଦୁଇଟା ଅଲଗା ସରକାର, କଥାଟା ବୁଝ।
ହଁ ହଁ ହଁ
ଆମେ ଭାବୁଛ ଗାଁରୁ ଆସିଛୁ, କିଛି ଜାଣିନ।
ନା, ନା, ନା,
ଗୋଟେ ଛୁଆ କ୍ୱାଲିଫାଇ କରିକି ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ କରିକି ବର୍ତ୍ତମାନ ଆସିଛି। ନବୀନ ପଟ୍ଟନାୟକକୁ ମୁଁ ଯାଇକି କହିମି, ନବୀନ ବାବୁ, ମୁଁ ଗୋଟେ ତମକୁ ବହୁତ ଭଲ ପାଉଛୁ, ମୁଁ ବର୍ତ୍ତମାନ ଯିମି ଆର୍ଜେଣ୍ଟିନା।
ଆର୍ଜେଣ୍ଟିନା କାହିଁକି ଯିବ?
ନା, ସେ ମୁଁ କହୁନି, ମାନେ ଗୋଟେ କହୁଛି, ଯୋଉଠି ଖେଳ ହବ ସେଠିକି ମୁଁ ଯିବି।
କଥା।
50, 51, 49 ବର୍ଷ ଖଣ୍ଡେ ହେଇଯିବ, କେତେ ଏକ୍ଜାକ୍ଟଲି ମୋର ମୁଁ ରିକଲ୍ କରିପାରୁନାହିଁ। କିନ୍ତୁ ସେଠି ଗୋଟେ ଆମର ଧ୍ୟାନଚାନ୍ଦ ବୋଲି ଗୋଟେ ଖେଳାଳି ଥିଲା। ମୁଁ ଏକଲବ୍ୟ ଆଜ୍ଞା ତାଙ୍କର।
ଆଚ୍ଛା ଆଚ୍ଛା
ମହାଭାରତର ଏକଲବ୍ୟ ନାହିଁ, ମୁଁ ତାଙ୍କୁ ଦେଖିକିନି ଶିଖିଛି।
ହଁ, ଆଚ୍ଛା।
ସିଏ ଏକ ମୋର, ଦୁଇ ହେଉଛି ଆମର ଦିଲୀପ ତିର୍କି।
ଦିଲୀପ ତିର୍କି, ଆଚ୍ଛା।
ଛୁଆ ବଢ଼ିଆ ଛୁଆ ମାନେ।
ନାଇଁ, ସାଲ୍ୟୁଟ୍ କରିବା ଦରକାର।
କୋଉଠି ତା ମତେ ଖାଲି ଗୋଟେ କଥା କୁହ ଯେ ସରକାର ଖାଲି କହୁଛି କ୍ରିକେଟ। ଯଦି ଗୋଟେ ସରକାର, ଆପଣ ଜାଣିଛନ୍ତି ନା ନାହିଁ, ଏଇ ଯେଉଁ ମୁଁ ବର୍ତ୍ତମାନ ଖେଳିବା ଲାଗି ଆସୁଛି, ମୁଁ ଭଙ୍ଗା ବ୍ୟାଟ୍ ନେଇକି ଆସିଛି ଏଠିକି, ମୋର ଏଇଟା ଯେଟା।
ନାଇଁ, ତମକୁ ନୂଆ ଦିଆହବ।
ନା, ଶୁଣନ୍ତୁ, ସେଟା ଯେଉଁ ନୂଆ ଯିଏ ଦେବ ସେଟାକୁ କୁହନ୍ତି ଆଡ଼ଭର୍ଟାଇଜ ବାଲା ସେ। ସିଏ କହୁଛି ମୁଁ ହକି ବାଲାକୁ କାହିଁକି ଦେବି, କିଏ ମୋର ଦେଖିବ? ତାଙ୍କର ତ ଡିମାଣ୍ଡ ନାହିଁ ନା। ମୁଁ କେଉଁଠିକି ଦେବି? ବିରାଟ କୋହଲିକି ଦେବି।
ଆଉ କ୍ରିକେଟ ଯୋଉମାନେ ଖେଳୁଛନ୍ତି?
ସମସ୍ତେ ଯଦି ବିରାଟ କୋହଲିକି ଦେବ, ତାହେଲେ ହକିଟାକୁ ଜାତୀୟ ଖେଳ ବୋଲି କାହିଁକି କହୁଛ?
କାହିଁକି କହୁଛ?
ମୋଦି ସରକାର ତୁମକୁ ଦେଖାଗଲା ନାହିଁ, ସବୁବେଳେ ସେମାନଙ୍କୁ ଦେଲ। ଆମର ବୁଦ୍ଧିଟା ପୋଷିଲା କାହାକୁ?
ନବୀନ ବାବୁ।
ଆମ ସରକାର ନବୀନ ବାବୁ। ସିଏ କହିଲେ, କାହିଁକି କହିଲେ?
ହକି ପ୍ରତି ମାନେ ଅନୁରାଗ ଅଛି ତାଙ୍କର, ସେ ହକି ଖେଳାଳି।
ହଁ, ସେଟା ହକି ତାଙ୍କ ମୁଣ୍ଡରେ ଗୋଟେ ଯାଦୁ ଭଳିଆ ଥିଲା।
ନାଇଁ, ମତେ ଖୁସି ଲାଗିଲା ତମେ ଡାଟାଟି ନେଇଛ।
ତ ଯାଦୁର ଗୋଟେ ଭଲ କଥା ହେଉଛି, ସିଏ ତାର ମନ ହେନେ ବେଳେବେଳେ କୁଣ୍ଡେଇ ହେବ। ଯେତେବେଳେ ହକି ଦିଲୀପ ତିର୍କି ବାହାରିଲେ ସୁନ୍ଦରଗଡ଼ରୁ ଗୋଟେ ଛୁଆ, ମୋତେ କୁହ କ'ଣ ତାର ବ୍ୟାକ୍ ସପୋର୍ଟ ଥିବ? ଗୋଟେ ସାଧାରଣ ଛୁଆଟେ ଖେଳିବା ଆରମ୍ଭ କରିଥିବ, ଯେତେବେଳେ କୌଣସି ପ୍ରକାର ସ୍କୋପ୍ ନାହିଁ, ଗୋଟେ ତାର ପରିବେଶ ଭିତରେ ନାହିଁ, ସେ ଖେଳିବା ଆରମ୍ଭ କଲା ଆଣ୍ଡ ଗୋଟେ ବହୁତ ଜାଗା, ବଡ଼ ଜାଗାରେ ଖେଳିକି ଆମକୁ ଗର୍ବ ଦେଲା। ସେ ହେଉଛି କିଏ? ଦିଲୀପ ତିର୍କି।
ଦିଲୀପ ତିର୍କି।
ତା ଜଣେ ଗୋଟେ ଛୁଆକୁ ଯଦି ସତରେ ଆଗେଇଲା, ଆହୁରି ପାଞ୍ଚଟା ଛୁଆ କହିବେ, ଆରେ ସିଏ କ'ଣ କଲା, ଆରେ ମୁଁ ତ ତା ସାଙ୍ଗରେ ଖେଳୁଥିଲି, ମୁଁ ବି ଟିକେ ଖେଳିବି, ହେଲେ ମୋ ପାଖରେ ବ୍ୟାଟ୍ ନାହିଁ, ବଲ୍ ନାହିଁ। ନବୀନ ସରକାର କହିଲା ସବୁ ମୁଁ ଦେବି, ଏଇଠି ଖେଳ ହେବ, ପୃଥିବୀ ଦେଖିବ ଯେ ଆମେ ବି ହକି ନାଗି କ'ଣ କରିପାରୁ, ଜାତୀୟ ପାଇଁ, ଦେଶ ପାଇଁ ଗୋଟେ ରାଜ୍ୟର ଅବଦାନ।
ଅବଦାନ ନାଇଁ।
ଯୋଉ ଦେଖେଇ ଦେଲେ, ବିଶ୍ୱାସ କରିବ ନାହିଁ, ସେତେବେଳେ ମୋତେ ନିଦ ନାହିଁ। ମୁଁ ଖାଲି କହିଲି ଯେ ସେଠି କେମିତି ହେଉଛି, ମୁଁ ନାହିଁ, ମାନେ ହକି ବିଶ୍ୱାସ।
ଗୋଟେ ମିନିଟ୍, କ'ଣ ହଉଛି? ଯାଉନୁ, ତୋର କାମ ସରିଲା, ତୁ ଯାଉନୁ, ପୁଡ଼ିଆ ଧରି ଘୁରି।
ଦୀପକ, ଇଏ ମାଲଟା କିଏ? ହେ, ଆସିଛି ଗୋଟେ ମୋ ରାଇରଙ୍ଗ।
ତମେ ମୋ ସାଙ୍ଗରେ ମିଶ, ବୁଝିଯିବ ତମେ ମାଲଟା କିଏ। ତମେ ପବଜିରେ ମାରୁଛ ବୋଧେ, ମୋତେ ଲାଗିଲା ସେଠି ପଛଆଡ଼େ ବସିକି ହେଉଥିଲ। ମୁଁ ସତରେ ମାରିବି ବିଦାରଣ, ଘରେ ପଶିକି ମାରିବି, ତାପରେ ଜାଣିବ ଯେ ରୋଗଉଛ। ମୋତେ ଗୋଟେ କଥା କହିଲା ବେଳେ ମୁଁ ବହୁତ ରାଗି, ମୁଁ ବହୁତ ରାଗି ଛୁଆ।
ବୁଢ଼ା ଛାଡ଼।
ଦା ଦା ଦା।
କଥା କହିଲା ବେଳେ
ଯା, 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 ତୁ ଯା।
ଯା, ତୁ ଯା।
ଦା, ଜମା ସେମିତି ହୋନା, ଜମା ସେମିତି ହୋନା।
ମୁଁ ସାନ୍ତାଳ ଲୋକ, ସେ ଭୁବନେଶ୍ୱର ଗଲେ ବି ସେଠି ସାନ୍ତାଳ, ଆମେରିକା ଗଲେ ବି ବେତାଳିଆ କଥା।
ସିଏ ପିଲା।
ନାଇଁ ପୁଅ, ନାଇଁ ପୁଅ, ନାଇଁ ପୁଅ, ତତେ ସେ କିଛି କହିନି।
ଆମେ କଥା ହେବା, ଆମେ କଥା ହେବା।
ତତେ ସେ କିଛି କହିନି, ତୁ
ଦିଲୀପ ତିର୍କି, ତାପରେ?
ତ ଯେତେବେଳେ ନବୀନ ସରକାର କହିଦେଲେ ଏମିତି ହେଲା, ସାରା ପୃଥିବୀ ପ୍ରଶଂସା କଲା, କହିଲା କ'ଣ କରିଦେଲେ?
ଆଉ?
ଗୋଟେ ରାଜ୍ୟ, ଛୋଟିଆ ରାଜ୍ୟ ଓଡ଼ିଶା ବୋଲି ତାର କହୁଛ, ଜଗନ୍ନାଥ ଛାଡ଼ିଦେଲେ ବୋଧେ ଓଡ଼ିଶାର ପରିଚୟ ନାହିଁ ଯେଉଁମାନେ କହୁଛ।
ପ୍ରତିବର୍ଷ ବାତ୍ୟା ପରେ ବାତ୍ୟା, ଅନେକ ସଙ୍କଟ, ତା ଭିତରେ ବି ଆନ୍ତର୍ଜାତିକ ସ୍ତରର ହକି ମ୍ୟାଚ୍ 14ଟି ରାଷ୍ଟ୍ର ଆସି ଖେଳିଥିଲେ।
ତଥାପି ଓଡ଼ିଶା ଲଢି ଲଢି ଚାଲିଛି।
ନା, କଥାଟା ହଉଛି ସାର୍, ତ ତାପରେ ଯେମିତି ସେଟା କରିଦେଲେ, ଯୋଉଠି ସତାପତା ନଥିଲା, ଦିଲୀପ ତିର୍କି ବ୍ୟତୀତ ଆଉ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ହକିରେ ନାଁ ନଥିଲା, ଏଥର ଚାରି ଜଣ ହେଉଛନ୍ତି ଆମର।
ନା ନା, ଖାଲି ପୁଅ ନୁହଁ, ମାନେ ହଁ, ଝିଅ ବି ଚାରି ପାଞ୍ଚ ଜଣ ଏଥର ଯୋଉ ଅଲମ୍ପିକରେ ଯାଇଥିଲେ।
ଝିଅ। ମୋତେ କୁହନ୍ତୁ ଯେ ସୁନ୍ଦରଗଡ଼ରୁ ସେ ପଳେଇ ଆଇଲେ, ମୁଁ ମୟୂରଭଞ୍ଜରେ ଯାଇପାରିବିନି? ଏଇ ଯୋଉ କଥାଟା ମୋ ମୁଣ୍ଡକୁ ଆସିଲା, ମୁଁ କହିଲି ଦେବି।
ଗୋଟେ ଫରକ।
ଆଉ ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଇ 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 ବର୍ତ୍ତମାନ ଆଜି ଆସିକି ଏଠି ଦୀପକ ଦା ପାଖରେ ମୁଁ ବସିଛି।
ନାଇଁ ନାଇଁ, ତମ ସାହସ ଉଦ୍ଦୀପନାକୁ ମୁଁ ମାନୁଛି।
ନାଇଁ ସାର୍, ବିଶ୍ୱାସ କରେନି, ଇଏ ଏମିତି ଖେଳାଳି, ମାନେ ଖେଳଟା ଭିତରେ ଏତେ ଅଛି।
ନାଇଁ, ଜଣା ପଡୁଛି।
ମାନେ ଭଲି ଫଲି ଖେଳିକି ପରଦିନ ପଖାଳ କଂସାଟାକୁ ଏମିତି ଟେକି ଦେଇ ବାଡ଼େଇ ଦେଲା।
ସେ ବଲ୍ ଦେଖାଇଛି ତାକୁ।
ଅଛି ଅଛି, ଆମେ ପରଦିନ ଚାଉମିନ ଖାଇଲୁ, ସେ ତାର ହକି ଷ୍ଟିକ୍ରେ ଚାଉମିନ ଖାଉଛି। ମାନେ ଏତେ ହକି କି ସେ ଭଲ ପାଏ ଖେଳ।
ମୋତେ ମୋର ଜଣେ ସାର୍ ଅଛନ୍ତି ସାର୍, ମୋର ଆମକୁ ଯିଏ କୋଚିଂ ଦେଉଛନ୍ତି ସେଠି ବର୍ତ୍ତମାନ ଆମ
ମାନେ ଏଗୁଡ଼ା ସବୁ କୋଚିଂ ଦଉଛନ୍ତି, ମାନେ ଏମିତି ପଖାଳ କଂସାକୁ ମାରି?
ନା, ନା, ସେ ଗୋଟେ ଅଲଗା କଥା କହିଛନ୍ତି, ମୁଁ ସେଟା ଅଲଗା ଭଳିଆ ବୁଝିଛି। ସିଏ କହିଛନ୍ତି ଯେ ତୁମେ ଯଦି ଜୀବନରେ କେଉଁ ଜିନିଷରେ ଗୋଟେ ସଫଳତା ପାଇବା ଲାଗି ଚାହୁଁଛ, ସିଏ ତମ ମୁଣ୍ଡ ଭିତରେ 24 ଘଣ୍ଟା ଚଢ଼ିକି ରହିବା ଦରକାର। ଯେଉଁଦିନ 24 ଘଣ୍ଟା ଯାକ ତମେ ତାର କଥା ଭାବିବ, ସେଦିନ ସିଏ କୌଣସି ଗୋଟେ ବାଟରେ ହଉ ତମକୁ ଆଣିକି ତମ ଜାଗା ମୁଣ୍ଡରେ ପହଞ୍ଚେଇ ଦେବ। ତାପରେ ମୁଁ ଦେଖିଲି ଯେ 24 ଘଣ୍ଟା ମୁଁ ତ ଖାଇଲା ବେଳେ ରଖିପାରିବି ନାହିଁ, ତେଣୁ ଖାଇଲା ବେଳେ ବି ମୁଁ ବ୍ୟବହାର କରୁଛି କେଉଁ ଭାବରେ, ଶୟନେ ସପନେ ଜାଗରଣେ ସବୁବେଳେ ମୋତେ ହକି ଦରକାର। ଏଠି ଆଜି ଯେଉଁ ଆମର ଟେଷ୍ଟ ହେବ, ସେ ଟେଷ୍ଟ କରୁ ଫାଇନାଲ ହେଇଯିବ। ମୁଁ 5-7 ପ୍ରକାରର ଚେଷ୍ଟା କରିବି।
ଏ ତମେ ଏଇ ଟ୍ରାଡିସନାଲ ଗାମୁଛା ପିନ୍ଧିକି ଟେଷ୍ଟ କେମିତି ଦବ? ତମର ଏମିତି ଗୋଟେ ସର୍ଟସ୍ ପିନ୍ଧିକି ଆସିଲନି।
ନା, ସେଟା ଖେଳିଲା ବେଳେ ମୁଁ କ'ଣ ଏଇଟା ପିନ୍ଧିବି ନା?
ଆଉ କୋଉଟା?
ହଁ।
ଆଚ୍ଛା।
ଏବେ ବୁଲାବୁଲି କରୁଛୁ, ମାର୍କେଟ ଗଲେ ପଳେଇ ଆସିଛି ଟିକେ ପିନ୍ଧିକିରି ଆଉ।
ନା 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 ନା। ଏଟା ମୁଁ ସେ ସକାଳୁ କହିଲା ଯେ ଦୋକାନ ଆଡ଼େ ଚାଲି ଯିବା। ମୁଁ ଆପଣ ଯେମିତି ଲୁଙ୍ଗି ପିନ୍ଧୁଛନ୍ତି, ଆମର ସେଟା ଏଟା। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇଟା ମୋର ଯଦି ମୋର ସଂସ୍କୃତିକି ଯଦି ଏ ଗାମୁଛା ଚିହ୍ନଉଛି।
ବିଲକୁଲ କିଛି ପ୍ରଶ୍ନ ମୋର ନାହିଁ। ସବୁଠୁ ସୁନ୍ଦର ଦେଖାଯାଉଛି, the best. ଏଇଟା ଆମର ପରମ୍ପରା, ଏଇଟା ହିଁ ଆମର ଐତିହ୍ୟ। ମୁଁ ପ୍ରଶଂସା କରୁଛି।
ନା ନା, ମୁଁ ସେଟା ବି କହୁଛୁ ସାର୍, ଆଗ କାଳରେ ଗୋଟେ ସମୟ ଥିଲା ଯେ କାହାକୁ ଗୋଟେ ଦାମିକିଆ ଲୋକ ଯଦି ଦେଖିବ, ସେ ଗୋଟେ ଦାମିକିଆ ସାର୍ଟ, ଦାମିକିଆ ପ୍ୟାଣ୍ଟ ପିନ୍ଧିବ। କିନ୍ତୁ ଏବେ ସବୁଠାରୁ ଦାମିକିଆ ଲୋକ ସେଇମାନଙ୍କୁ କହୁଛନ୍ତି ଯେଉଁମାନେ ନିଜେ କ'ଣ ଦେଖାଉଛନ୍ତି। ମାନେ ତେଲୁଗୁ ଲୋକମାନଙ୍କୁ ଆପଣ ଦେଖିବେ, ତାମିଲ ସାଉଥ ଆଡ଼େ ଯିବେ, ତାଙ୍କର ଧୋତି, ପାର୍ଲାମେଣ୍ଟକୁ ବି ସେମାନେ ଯାଉଛନ୍ତି।
ଲୁଙ୍ଗି
ହଁ ହଁ ହଁ
ତ ଆମେ କାହିଁକି ଆମର ସଂସ୍କୃତିକୁ ଲୁଚେଇବୁ?
ଠିକ।
ଯେଉଁ ଜାତି ତାର ଭାଷା, ତାର ସଂସ୍କୃତିକି ଭୁଲିବା ଆରମ୍ଭ କରେ, ଜାଣିବେ ସେ ଜାତିର ମରିବାର ସମୟ ଆସିଗଲାଣି, ସେ ଜାତିରା ବୁଡ଼ିଯିବ।
ଠିକ।
ଆସନ୍ତା ଥର ନବୀନ ପଟ୍ଟନାୟକ ବାବୁ, ମୁଁ ତୁମକୁ ବି ହାତ ଯୋଡ଼ିକି କହୁଛି, ମୁଁ ବି ତୁମକୁ ଦେଖେଇଦେବି ଯେ ଏଥର 4 4 8 ଯାଇଛନ୍ତି ଆମର ଏଇ ଖେଳକୁ, ଆରଥରକୁ 40 40 ଯିବେ।
ନାଇଁ, ମୁଁ ତ
ଆରଥରକୁ ମିନିମମ୍ ଚାରି ଚାରିଟା ସ୍ୱର୍ଣ୍ଣ ଯଦି ନ ଆସିବ, ମୋତେ କହିବ ଇଞ୍ଜିନିୟର ହାଁସଦା ଭୁଲ କହୁଛି।
ନା, ଏଇଟା ଆପଣଙ୍କୁ ଏଇଟା ମାନେ ଠିକ ଲାଗିଲା ନା କମେଡି ଲାଗିଲା?
ମାନେ ଇଏ ମାନେ
ନା ନା ନା, ମାନେ ଆଦିବାସୀ ଲୋକ ନା ସେମାନେ ଏ ଯୋଉ ବନ୍ୟ
ଗୋଟେ ପାନ ଏ ଭାଇ, ଏ ନିଶା ବାବୁ ନା କ'ଣ?
ନଚିଆ।
ନଚିଆ ବାବୁ, ନଚିଆ ବାବୁ, ଗୋଟେ ପାନ ଦେବ, ଟିକେ ଡିଲକ୍ସ ଦେଇଦେବ, ଟିକେ ପୁଷ୍ପା ଦେଇଦେବ, ଟିକେ ତାଡ଼କେଶ୍ୱର, ଟିକେ ମୋତି, ଟିକେ ଗୁଜୁରାତି, ଟିକେ ଲବଙ୍ଗ ଦେଇଦେଇକି, ଟିକେ ଡାଲଚିନି ପକେଇଦେବ, ଟିକେ ଜାଇଫଳ ଘଷି ଦେଇକି, ଟିକେ ଚିମା ବି ଇଏ ଦେବ, କିମାମ ଟିକେ ଦେବ, ଟିକେ ମିଠା ଦେବ, ଦେଇକି ଅଳ୍ପ ଅଳ୍ପ ଗୁଆ, ସରୁ ଗୁଆ, ଭଜା ଗୁଆ ଦୁଇଟା ଦେବ, ନଡ଼ିଆ ଗୋଟେ ଦେଇକି ମୋତେ ପାନ ଦେଇଦିଅ।
ପାନ ଦେବି ନା ବ୍ୟାଗରେ ନେଇକି ଦେବି?
ଆଜ୍ଞା?
ବ୍ୟାଗରେ ଦେଇଦେବି କି ନେଇଯିବୁ ଘରକୁ?
ନା, ଗୋଟେ ପାନ ଭିତରେ ଅଳ୍ପ ଅଳ୍ପ ଦିଅ, ବେଶୀ ମୁଁ କାହିଁକି ଏତେ ନେବି?
ଗୋଟେ ପାନରେ ତ କହିଲୁଣି ଏତେ ଜିନିଷ।
ଖାଲି ଗୋଟେ ପାନ ଖାଇବା ଲାଗି।
ଖେଳାଳିଟା ଭଲ ପିଲା କହୁଛି, ପାନ ଫାନ କାଇଁ ଖାଉଛି?
ଆରେ ଦୀପକ, ଆଙ୍କର ଗୋଟେ ନିଜର ସଂସ୍କୃତି ଅଛି, ନିଜର ନାଚ ଗୀତ ଅଛି। ତାଙ୍କୁ କହୁନୁ ଗୋଟେ ନାଚ ଗୀତ ଗାଇବେ।
ସେ ବା ଯାତ୍ରାରେ ଆକ୍ଟିଂ କରେ।
ସାର୍, ଆପଣ ବିଶ୍ୱାସ କରିବେ ନାହିଁ, ଆମର ସେଠି କହିଲେନି, ମୁଁ ଯାତ୍ରା ପାଟର ମେଲୋଡି ସିଙ୍ଗର ମୁଁ।
ଏଇ ଗୋଟେ ଗାଉନୁ ସାର୍, ଆମ ସାର୍।
ମୁଁ ଯାତ୍ରା ଆନାଉନ୍ସମେଣ୍ଟ କରିବି, ଆମର ସେ ଏରିଆରେ ମୋର ବିଖ୍ୟାତ ନା।
ଗୋଟେ କଲ କଲ ଆନାଉନ୍ସମେଣ୍ଟ।
ଚାନ୍ଦ ବରାବରି ଆୟୋ ବାବା କ ଆର୍ ଇପିଲ ବରାବରି ବହିଆ ମିଶ୍ରା କ ଆର୍ କେଟି ସମୟରେ ଯାତ୍ରା ହୁଇ ଅନା ଅନା ଲାଗାତେ ବେଶ ବେଶ ଇଦି କାତେ ମିଟାଙ୍ଗ ସାମାଜିକ ଯାତ୍ରା ହୁଇ ଅନା ଅନା ବହୁରିଆ ନିତୁମ ଦ ଜୁଲୁ ସିଙ୍ଗଲ ରେ ଜୁଲୁ ସିଙ୍ଗଲ ରେ ଆଜକେ ଆଜକେ ଆଜକେ।
ବଢିଆ ବଢିଆ।
କିଛି ବୁଝି ହଉନି, କିନ୍ତୁ ଭଲ ଲାଗୁଛି, ଶୁଣିଲା ଭଲ ଲାଗୁଛି।
ବୁଝିଲି ଟିକେ, ଆଉ କିଛି ସମୟ ପରେ ଆରମ୍ଭ ହବ ଯାତ୍ରା, ବୁଝି ଗୋଟେ ଗୀତଟା ହଉଛି।
ଶୁଣିଲା ଭଲ ଲାଗୁଛି।
ଏ ପାଖେ ନୋଇ ସେ ପାଖେ ନୋଇ ମଝିରେ ମୋ ପ୍ରିୟା ଗାଁ, ଏପଟେ ଖରା ସେପଟେ ଛାଇ ଓଳକା ମୋ ପ୍ରିୟା ନା।
ନା, ତୁ ଖେଳ।
ଇଏ ସାନ୍ତାଳୀ ଗୀତ ନୁହଁ।
ନା, ତୁ ଖେଳ, ନା, ତୁ ଖେଳେ, ଗୀତ ଫିତ ତୋ ଦ୍ୱାରା ନୁହଁ, ଖେଳ।
ରୋମାଣ୍ଟିକ ଗୀତ, ସାନ୍ତାଳ ଗୀତ।
ସାନ୍ତାଳୀ ଗୀତ ଗୋଟେ।
ସେଇଥିରୁ ଗୋଟେ ଗାନି, କାଲି ରାତିରେ ଯୋଉଟା ଗାଉଥିଲୁ ଭାଇ, ଯୋଉ ଶୋଇ ନଥିଲେ।
ଏ କୋଏଲ ମନେ ବଳିଜ ଆଲମ କୁହୁ କୁୟା ଗାତେ ମେ ନାय ସାଙ୍ଗିଜ ରେ। ଏଟା
ବଢିଆ ବଢିଆ ବଢିଆ।
ଏଇଟା ଭଲ ଲାଗିଲା ଟିକେ।
ଶୁଣ, ମୋର ଲେଟ୍ ହେଉଛି। ଆଉ ସତରେ ଯଦି ଆପଣ ଯଦି ନିଜକୁ ଭାବୁଥିବେ ଯେ ମୁଁ ଗୋଟେ ଓଡ଼ିଶାରେ ଜନ୍ମ ହେଇକି ଗର୍ବ କରିଛି ଏବଂ ହକି ଯାହା ଆମକୁ ସାରା ଭାରତକୁ ଦିନେ ପୃଥିବୀର ପରିଚୟ ଦେଇଥିଲା, ଯଦି ଆଜି ଆମେ ହଜେଇ ଦେଇଥିଲେ ପୁଣି ଥରେ ଫେରି ପାଇବାର ସୁଯୋଗ ପାଇଛୁ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣ ସମସ୍ତେ ଏଇ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ।
ନିଶ୍ଚୟ। ନିଶ୍ଚୟ।
ଆପଣ ନିଜ ଠାକୁର, ଆପଣ ଜଗନ୍ନାଥକୁ ଡାକୁଛନ୍ତି, ଆପଣ ଯଦି ଆଲ୍ଲାକୁ ଡାକୁଛନ୍ତି, ଆପଣ ଯଦି କାହାକୁ ବି ଡାକୁଛନ୍ତି, ସମସ୍ତଙ୍କୁ କୁହନ୍ତୁ ଯେ ହକିଟା ଆମ ଖେଳ, ଆମ ତାର ଉନ୍ନତି, ଆମ ଛୁଆ ଗୁଡ଼ା ଆଗକୁ ଯାଉ।
ନାଇଁ ନାଇଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ
ଆସନ୍ତା ଥରକୁ 20ଟା ଖଣ୍ଡେ ଗୋଲ୍ଡ ମେଡାଲ ନେଇକି ଆସିବେ, ସେ ଭିତରେ ମୋ ନାଁ ଥିବ, ଇଞ୍ଜିନିୟର।
ମୁଁ ତ କହିସାରିଲିଣି, ମାନେ ଫ୍ରାନ୍ସରେ ମୁଁ ତମକୁ ଦେଖିବାକୁ ଚାହେଁ। ମୁଁ ଆଶୀର୍ବାଦ କରୁଛି, ତୁ ଆକୁ ନେଇକି ଯା, ତମେ ସିଲେକ୍ସନ ହୁଅ, ଏଇଠି ହଷ୍ଟେଲରେ ରୁହ ଏବଂ ତମକୁ ଟିକେ କୁଣ୍ଢେଇବାକୁ ଇଚ୍ଛା ହଉଛି। ଆସ।
ଆଜ୍ଞା।
ଆସ, ତମେ ହିଁ ଗର୍ବ ଆମର।
ସାର୍, ଏଇଟାକୁ ସାର୍ ମଝିରେ ରଖିବେ।
ହଁ।
Sir, photo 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 photo.
Selfie ନବ, ଆସ, ଆସ। ଏ ଝିଅ, ଆସ, ଏଇଠିକି ଆସେ।
ନେ ନେ, ଗୋଟେ କାମ କର, ତୁ ଆଗେ ଉଠେଇ ଦେ, ତାପରେ ତୁ ଏକୁଟିଆ ନେଇଯିବୁ ଗୋଟେ ଫଟୋ। ଯା ଯା।
ହଁ, ଏକୁଟିଆ
ଏଇଠି ଆଗେ ଠିଆ ନଉଛୁ କି? ନା।
ହଁ, ନାଇଁ।
ସାର୍, ଆପଣଙ୍କର ହାତଟା ମୋ ହାତଟା ଏମିତି ରଖିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ମୋ ଝିଅ।
ନାଇଁ, ସେପଟକୁ ଅନାଅ। ହଁ, ଆରେ ଗୋଟେ ଭି ସାଇନ୍ଟେ ରଖିଦିଅ। ନାଇଁ।
ଆରେ ହାତ ମୁହଁଟା ଟେକୁନୁ।
ହଁ, ଇଞ୍ଜିନିୟର ବାବୁ, ବାସ୍ ବାସ୍। ନାଇଁ, ଏଇଠିକି ଅନାଅ, ଏଇଠିକି ଅନାଅ।
ମୁଁ ସେ ଝିଅ ପିଲାଙ୍କ ସାଙ୍ଗରେ ଫଟୋ।
ନାଇଁ ନାଇଁ ନାଇଁ, ତମେ କ୍ୟାମେରା ଅନାଅ, କ୍ୟାମେରା ଅନାଅ, କ୍ୟାମେରା ଅନାଅ। ହଁ।
ଆରେ ହାତଟା ମୁହଁଟା ଟେକୁ।
ତମେ ଓଡ଼ିଶା ରାଜ୍ୟର ଗର୍ବ ହେବାକୁ ଚାହୁଁଛ, ପୁଣି ସେ ଫଟୋ ଉଠେଇଲା ବେଳକୁ ଲାଜ ଲାଗୁଛି।
ଯେଗୁଡ଼ା ସତରେ ଗର୍ବ ହେବା ଲାଗି ଚାହୁଁଛନ୍ତି, ସେମାନେ ଫଟୋ ଉଠେଇବା ଉଚିତ ନୁହେଁ ବୋଲି ମୋର ବିଶ୍ୱାସ।
ନାଇଁ, ସତ, ନମ୍ର ଯେତେ ସେତେ ଭଲ।
ଆସ, ଏଇ ଚାଲ ଯିବା, ଆମର ସାର୍ ଇଣ୍ଟରଭ୍ୟୁ ଆସୁଛି ସାର୍।
ହଁ, ହଉ।
ହଁ, ଯା।
ଆ ସାର୍।
ଅନେକ ଆଶୀର୍ବାଦ, ଅନେକ ଆଶୀର୍ବାଦ।
ସେ ପାନ ମତେ ଦେଲ ନାହିଁ ସାର୍। ଏ ନିଶ ଭାଇ, କଣ ତାଙ୍କ ନାଁ?
ଏ ନଚିଆ ଭାଇ।
ହଁ, ସେ ପାନ ଗୋଟେ କିନ୍ତୁ ମତେ ଦବ।
ମୁଁ ବା ଭାଙ୍ଗିଥିଲି ବା, ନେ ନେ, ନେ।
ଏ ନେ ତୋ ପାନ।
ଆଜ୍ଞା ସାର୍, ଆସୁଛି ସାର୍।
ହଉ ହଉ, ଅନେକ ଆଶୀର୍ବାଦ।
ଆଜ୍ଞା ମ୍ୟାଡ଼ାମ, ଆସୁଛି ଆଜ୍ଞା।
ଆରେ ତାଙ୍କୁ ନେଇକି ଯିବୁ ରେ ଦୀପକ, ଦୀପକ।
ଆଜ୍ଞା।
ନେଇକି ଯିବୁ।
ଆଜ୍ଞା।
ଏ ଫୋନଟା ମୁଁ ଛାଡ଼ିଦେଇ।
ଆରେ ବୁଢ଼ା ଦୋକାନଟା ବନ୍ଦ କରିଦେଇ ଯା।
ଦୋକାନଟା ବନ୍ଦ କରିଦେଇ ଯିବାର।
ଆୟୋ ବାବା କାତିରିତେ ᱜᱮ ନିନ୍ଦୁନି ବଉଆନା।
ଦେଖ ଲକ୍ଷ୍ୟା, ଆମର ଏଇଠି ଏତେ ସୁବିଧା ସରକାର କରିବା ସତ୍ତ୍ୱେ ଏଇ ଅଞ୍ଚଳରୁ କେହି ଗୋଟିଏ ବି ଖେଳ ପ୍ରତି କାହାର ବି ଅନୁରାଗ ନାହିଁ କି ଆଗ୍ରହ ନାହିଁ କି ଭକ୍ତି ନାହିଁ। ଦେଖ କେତେ ନିପଟ ମଫସଲରେ ସେମାନେ ରହୁଛନ୍ତି, କିନ୍ତୁ ଖେଳ ପ୍ରତି ସେ କେତେ କଥା ଜାଣିଛି ଦେଖେ। ହୁଏତ ଇଂଲିଶ ଜିନିଷଟା ଜାଣିନି, ନାମକରଣଟା ଜାଣିନି, କିନ୍ତୁ କେତେ ଉତ୍ସାହ ତାର, କେତେ ଉଦ୍ଦୀପନା ଯେ ମୁଁ ଯିବି, ମୋ ଦେଶ ପାଇଁ ଖେଳିବି, ମୁଁ ସ୍ୱର୍ଣ୍ଣ ଆଣିବି, ମୁଁ ଆଣିବି ରୂପା, ମୁଁ ଆଣିବି ବ୍ରଞ୍ଜ। ଏଇ ଯେଉଁ ଲକ୍ଷ୍ୟ ଆଉ ଚିନ୍ତାଧାରା ଦେଖିବୁ, ନିଶ୍ଚୟ ସେମାନଙ୍କୁ ନେଇକି ତାଙ୍କ ଚଲାପଥର ପୁରା ଶୀର୍ଷରେ ପହଞ୍ଚେଇବ। ମୁଁ
ଅବଶ୍ୟ ତାର କାହିଁ ଟିକେ ଚାଲିଚଳନ ଦେଖିକି ଟିକେ ଅବଶ୍ୟ ଟିକେ ଟିକେ ମୋ ମନ ପଛଘୁଞ୍ଚା ହେଇଯାଉଛି।
ନା, ସେମାନେ ଏତେ ଉନ୍ନତ ଅଞ୍ଚଳରୁ ଆସିନାହାନ୍ତି ତ ଭାଷାର ଟିକେ ପରିପ୍ରକାଶ ଶୁଦ୍ଧତା ଆସୁନି। ସାନ୍ତାଳୀ ପିଲା କିନ୍ତୁ ବୁଝୁଛି ଭଲ।
ଭଲ ପିଲା।
ଭଲ ପିଲାଟି, ଏବଂ ତାର ସାହସକୁ ଦେଖିଲି ତ, ମୁଁ ସାର୍ ଆଣିବି, ମୋତେ ସିଲେକ୍ଟ କରନ୍ତୁ, ମୁଁ ଜିତିବି, ଏଇ ମନୋବୃତ୍ତି ଯେଉଁ ପିଲା ରଖିଥାଏ ସେ ନିଶ୍ଚୟ 100% ଦେଶର ପାଇଁ ଗୌରବ ଆଣିବାଟା ହିଁ ଆଣିବ।
ମତେ ଲାଗୁଛି ଯାହା ଏଇଟା ବାଇଆଟା।
ଏଟା ପାଇଆଟା।